2014 ସାଧାରଣ ନିର୍ବାଚନରେ କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିବାର ଅନେକ କାରଣ ମଧ୍ୟରୁ ସାମାଜିକ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଦଳ ବିଜେପିର ଚେହେରା ଭାବେ ନରେନ୍ଦ୍ର ମୋଦିଙ୍କୁ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିଥିଲା, ଯାହା ଯୁବବର୍ଗ ଖୁବ୍ ଭଲ ଭାବେ ଏହାକୁ ଗ୍ରହଣ କରିଥିଲେ। ମୋଦିଙ୍କ ପେଜରେ ମିଲିୟନ ଫଲୋଅର୍ସ ତାଙ୍କୁ ଫଲୋ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଅନ୍ୟ ଦଳମାନେ ସୋସିଆଲ ମିଡିଆରେ ସାମିଲ ହୋଇଥିଲେ। 2024 ନିର୍ବାଚନରେ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ କରିଥିବା ବିଜୁ ଜନତା ଦଳକୁ ବିଜେପି କ୍ଷମତାଚ୍ୟୁତ କରିଛି। ଲୋକପ୍ରିୟ ନବୀନ ପଟ୍ଟନାୟକଙ୍କ ସରକାରର ପତନ ଘଟିଛି। ବିଜେଡ଼ିର ଏପରି ବିପର୍ଯ୍ୟୟର ପ୍ରମୁଖ କାରଣ ମଧ୍ୟରୁ ସୋସିଆଲ ମିଡିଆ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବିଜେପିର ଗଣମାଧ୍ୟମ ସଂଯୋଜକମାନେ ଖୁବ୍ ଚତୁରତାର ସହ ବିଜେଡ଼ିକୁ ଶାଣିତ ଆକ୍ରମଣ କରିଥିଲେ। ବାଏ ବାଏ ପାଣ୍ଡିଆନ ଶୀର୍ଷକ ଥାଇ ଏକ ନିୟମିତ କମେଡି ପୋଷ୍ଟ କରି ପାଣ୍ଡିଆନଙ୍କ ଦୁର୍ବଳତାକୁ ଉଜାଗର କରିଥିଲେ। ସେହିପରି ନବୀନଙ୍କ ହାତ ଥରୁଥିଲା ବେଳେ ପାଣ୍ଡିଆନ କିପରି ତାହାକୁ ଲୁଚାଉଥିବାର ଭିଡ଼ିଓ ହେଉ ବା ବବି ଦାସ ରବିନାରାୟଣ ନନ୍ଦଙ୍କୁ ହାତ ଧରି ମଞ୍ଚରୁ ଓହ୍ଲାଇ ଦେବା ଭିଡ଼ିଓ ସାଧାରଣ ଭୋଟରଙ୍କ ଉପରେ ପ୍ରଭାବ ପକାଇଥିଲା। ବିଜେପିର ଗଣମାଧ୍ୟମ ଟିମ୍ ଆରଟିଆଇରୁ ତଥ୍ୟ ଆଣି ନିଜ ସୋସିଆଲ ମିଡିଆରେ ପକାଇ ସରକାରଙ୍କ ଦୋଷ ଦୁର୍ବଳତାକୁ ସୁନ୍ଦର ଭାବେ ଉପସ୍ଥାପନା କରିଥିଲେ। 5T 5 Tamil କିପରି ରାଜ୍ୟର ରାଜସ୍ୱ ଲୁଟ୍ କରୁଛନ୍ତି ବୋଲି ପ୍ରଚାର ପ୍ରସାର କରିଥିଲେ। ସବୁଠାରୁ ଚର୍ଚ୍ଚିତ ପୋଷ୍ଟ ଥିଲା ପାଣ୍ଡିଆନ ନବୀନଙ୍କୁ କିପରି ଗୋଡ଼ ବାଡ଼ୁଥିବାର ଭିଡ଼ିଓ। ଖୁବ୍ ଭାଇରାଲ ହୋଇଥିଲା ଏହି ଭିଡ଼ିଓ। ଅବଶ୍ୟ ବିଜେଡ଼ି ଏହାର ଉତ୍ତରରେ କହିଥିଲା, ପାଣ୍ଡିଆନ ଗୋଡ଼ ମାରୁନଥିଲେ, ବରଂ ନିଜ ଚପଲକୁ ଚେୟାର ତଳୁ କାଢ଼ୁଥିଲେ। ବିଜେଡ଼ିର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ବିରୋଧୀ ଦଳ ଖୁବ୍ ସୁନ୍ଦର ଭାବେ ପରିଚାଳନା କରିଥିଲେ, ଯେଉଁଥିପାଇଁ ସରକାର ବ୍ୟାକଫୁଟ୍ରେ ରହିବାକୁ ବାଧ୍ୟ ହୋଇଥିଲା। ଓଡ଼ିଆ ଅସ୍ମିତା, ପାଣ୍ଡିଆନଙ୍କ ଅତ୍ୟଧିକ ମାମତକାର, ମୋଦିଙ୍କ ଲୋକପ୍ରିୟତା, କେନ୍ଦ୍ରୀୟ ଟିମ୍ର ଘନ ଘନ ଓଡ଼ିଶା ଆସି ପ୍ରଚାର କରିବା ବିଜେପି ସପକ୍ଷରେ ଯାଇଥିଲା ଏବଂ ପରିଶେଷରେ ବିଜେଡ଼ିର ଅଭ୍ୟଦ ଗଡ଼ ଚୁରମାର ହୋଇଯାଇଥିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।